ଓଡ଼ିଶାରେ ସଫଳତା, ତୃତୀୟ ସ୍ଥାନ ଅଧିକାର କଲେ ସୁଶୀଲ। ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ଅନୁଷ୍ଠିତ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ଅନୁଗୁଳ ପୌରପାଳିକା ଜିମ୍ର ସଦସ୍ୟ ସୁଶୀଲ କୁମାର ନାୟକ ସଫଳତା ଅର୍ଜନ କରିଛନ୍ତି। 75 ଓଜନ ବର୍ଗରେ ସୁଶୀଲ ତୃତୀୟ ସ୍ଥାନ ଅଧିକାର କରି ଅନୁଗୁଳ ପାଇଁ ଗୌରବ ଆଣିଛନ୍ତି। ସେଥିପାଇଁ ଅନୁଗୁଳ ପୌରପାଳିକା ଜିମ୍ ତରଫରୁ ମଙ୍ଗଳବାର ସନ୍ଧ୍ୟାରେ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ତାଙ୍କର ଏହି ସଫଳତା ପାଇଁ ସେ ବାପା, ମା, ତାଙ୍କ ଗୁରୁ ଭବାନୀ ଏବଂ ପୌରପାଳିକା ଜିମ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ଯଦି ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ରହେ, ତେବେ ଆଗାମୀ ଦିନରେ ସେ ମିଷ୍ଟର ଇଣ୍ଡିଆ ଖେଳିବା ପାଇଁ ପ୍ରସ୍ତୁତ ହେବେ ବୋଲି ପ୍ରକାଶ କରିଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି।
ମୁଁ ସୁଶୀଲ କୁମାର ନାୟକ, ଘର ହେଲା ଆମର ତାମିଲ କଲୋନୀ।
କ'ଣ କହିବେ ଆଜ୍ଞା, ଆପଣ ଗତ ବ୍ରହ୍ମପୁରରେ 18 ତାରିଖରେ ଯେଉଁ ପ୍ରତିଯୋଗିତା ହେଇଥିଲା, ଆପଣ କେଉଁ କାଟାଗୋରୀରେ ଭାଗ ନେଇଥିଲେ ଆଉ କେତେ ଦିନର ଏଇ ପରିଶ୍ରମ?
ମୁଁ କହିବାକୁ ଗଲେ ଇଏ ଆମର 10 ବର୍ଷର ମୋର ପରିଶ୍ରମ, କିନ୍ତୁ ତାକୁ ସଫଳ ହେବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ବି ପଡ଼ିଥିଲା। ଆଉ ଇଏ ଆମର 18 ତାରିଖ ବ୍ରହ୍ମପୁର ଆମର ଗଞ୍ଜାମ, ଆମର ବିଜୁ ପଟ୍ଟନାୟକ ଆମର ସଂସ୍କୃତି ଭବନରେ ବଡ଼ି ବିଲ୍ଡିଂ ଶୋ ହେଇଥିଲା। ଆଉ ମୋର 75 କାଟାଗୋରୀରେ ମୁଁ ବଡ଼ି ବିଲ୍ଡିଂରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଥିଲି। ତେଣୁ ପରିଶ୍ରମ ବହୁତ କିଛି।
କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜ୍ଞା?
ଉତ୍ସାହିତ କେତେ?
ହଁ, ବହୁତ ଉତ୍ସାହିତ ଅଛି, ଯେହେତୁ ମୋ ପାଖରେ ମୋ ମ୍ୟୁନିସିପାଲିଟି ଜିମ୍ର ଭାଇମାନେ, ବଡ଼ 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 ଭାଇମାନେ, ସାନ ଭାଇମାନେ ସମସ୍ତେ ଫୁଲ୍ ସପୋର୍ଟ କରିଥିଲେ ଆଗକୁ ବଢ଼ିବା ପାଇଁ। ତ ମୁଁ ବହୁତ ଉତ୍ସାହିତ ଅଛି, ବହୁତ ଖୁସି ଅଛି।
ୟାର ଶ୍ରେୟ କାହାକୁ ଦେବେ ଆପଣ?
ୟାର ସେବା ଆମର ମୋ ଗୁରୁଜୀ ଭବାନୀ ଭାଇ, ଯିଏକି ତାଙ୍କ ପାଇଁ ଆଜି ଏଇ ଷ୍ଟେଜରେ ମୁଁ ପହଞ୍ଚି ପାରିଛି। ଅର୍ ଆମର ଏଇ ଆମ ଅନୁଗୁଳ ମ୍ୟୁନିସିପାଲିଟି ତରଫରୁ ଯେଉଁ ଜିମ୍ ମୋତେ ଯେଉଁ ଆଗକୁ ଅଗ୍ରସର କରିପାରିଛନ୍ତି, ସେ ହେଲେ ଆମ ଶାସମଲ ଭାଇ, ଆମ ପରଶୁ ଭାଇ ଅଛନ୍ତି, ତାପରେ ଜିତୁ ଭାଇ, ଯିଏକି ମୋତେ ଏଇ ଜିନିଷରେ ଆଗେଇବା ପାଇଁ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତେ ମିଶିକି ମୋତେ ଆଗକୁ ବଢ଼ିଥିଲେ, ମୁଁ ବହୁତ ଖୁସି ଅଛି।
ଆଗାମୀ ପଦକ୍ଷେପ ଆପଣଙ୍କର କିଛି ଅଛି ଆଗାମୀ?
ଆଜ୍ଞା, ମୋର ଆଗକୁ ବହୁତ ଲକ୍ଷ୍ୟ ଅଛି। ଯଦି ଭଗବାନଙ୍କ ଦ୍ୱାରୁ ଯଦି ମୋତେ ସରକାରଙ୍କ ତରଫରୁ କିଛି ସୁବିଧା ମିଳିପାରେ, ତାହେଲେ ମୋର ଆଗକୁ ଲକ୍ଷ୍ୟ ଅଛି ମୋର ଇଣ୍ଡିଆ, ଯେଉଁଟାକି ଆମର ନଭେମ୍ବର ମାସରେ ଆମର ପୁରୀ ଜିଲ୍ଲାରେ ହେବାକୁ ଯାଉଛି। ତ ମୋର ବହୁତ ଆଶା ଅଛି ଆଉ ବହୁତ ଆଶା ବି ରହିଛି ଆମ ଅନୁଗୁଳବାସୀମାନଙ୍କୁ ସେ ଯେଉଁ ଭଲ ପାଇବା ମୋତେ ମିଳିପାରିଛି, ସେ ପରିଶ୍ରମ କରିକି ମୁଁ ଯେଉଁ ଆଗକୁ ବଢ଼ିଛି, ସେଇ ଭଲ ପାଇବା ମୋତେ ଆଉ ଥରେ ମିଳୁ, ଯେତିକି ଆଶୀର୍ବାଦ ମିଳୁ। ମୁଁ ମୋ ସବୁ କିଛି ଏକ କରିକି, ମୁଁ ପରିଶ୍ରମ ବହୁତ କରିକି ନିହାତି ଚେଷ୍ଟା କରିବି ମିଷ୍ଟର ଇଣ୍ଡିଆରେ ଖେଳିବା ପାଇଁ। 8 ଘଣ୍ଟା ପରିଶ୍ରମ।
ପରିଚୟଟା?
ପରଶୁରାମ ଦାସ।
କ'ଣ କହିବେ ଆଜ୍ଞା, ଅନୁଗୁଳର ଜଣେ ପିଲା ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଆକୁ ନେଇ ଆପଣ କ'ଣ ମତ ରହିବ?
କଳିଙ୍ଗ ବଡି ବିଲ୍ଡିଂ ତଥା ଓଡ଼ିଶା ଆମର ଯେଉଁ ଅଛି ଆସୋସିଏସନ୍, ଫିଟନେସ୍ ଆସୋସିଏସନ୍ ଓଡ଼ିଶା ତରଫରୁ ଗୋଟେ ହେଇଥିଲା ବ୍ରହ୍ମପୁରରେ ମିଷ୍ଟର ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା ମିଷ୍ଟର ଓଡ଼ିଶା ଭାବରେ। ତେଣୁ ଆମେ ଆମ ଏ ଜିମ୍ର, ମ୍ୟୁନିସିପାଲିଟିର ଜିମ୍ର ସାନ ଭାଇ ସୁଶୀଲ ଯେଉଁଭଳି ଭାବରେ ତାଙ୍କର ପ୍ରଦର୍ଶନ ସେଠି କରିଥିଲେ, ନିହାତି ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଦର୍ଶନ ଥିଲା ଏବଂ ତାଙ୍କର ଏହି କାର୍ଯ୍ୟ ପାଇଁ ବା ତାଙ୍କର ଏହି ସଫଳତା ପାଇଁ ଆମେ ସମସ୍ତେ ସେଥିପାଇଁ ମ୍ୟୁନିସିପାଲିଟିର ଜିମ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ସାଧୁବାଦ ଦେବା ଏବଂ ଧନ୍ୟବାଦ ଦେବା ଏବଂ ଆଶା ରଖିବା ଯେ ସରକାର ତଥା ପ୍ରଶାସନ ତାଙ୍କୁ କିଭଳି ସହଯୋଗ କରିପାରିବେ। ଆଗାମୀ ଦିନରେ ସେ ମିଷ୍ଟର ଇଣ୍ଡିଆ ଖେଳିବାକୁ ଚାହୁଁଛନ୍ତି, ତେଣୁ ମିଷ୍ଟର ଇଣ୍ଡିଆରେ କିଭଳି ସଫଳ ପାଇପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଯାହା ପ୍ରୋତ୍ସାହନ ଦରକାର, ମୁଁ ଭାବୁଛି ଅନୁଗୁଳ ଜିଲ୍ଲାର ସମସ୍ତ ସହଯୋଗୀ ଯେଉଁମାନେ ଚାହାନ୍ତି ସବୁ କ୍ଷେତ୍ରରେ ସେମାନଙ୍କର ସହଯୋଗ କରିବା ପାଇଁ, ସେମାନେ ହାତ ବଢ଼ାନ୍ତୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଏ ବାବଦରେ କୌଣସି ନା କୌଣସି ପ୍ରକାର ସହଯୋଗ ଦେଲେ ସେ ଆହୁରି ଆଗକୁ ବଢ଼ିପାରିବେ।